ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ସେ ବାକ୍ୟ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲେ ତା ପୟରେ ଭାବେ ହୋଇଲେ କୃତ କୃତ। ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଅନ୍ୟ ମୋ ସର୍ବଗତି ଭଗବାନ। ସେ ଲାୟ ସର ହରି ହରି ଉଚ୍ଚେ ଗୋବିନ୍ଦ ନାମ ଧରି। ଅନନ୍ତ ଗୁଣ ତାର ଯେ ଚିତ୍ତେ ସୁମରି ହରିଅତି। ପୃଥିବୀ କରି ପର୍ଯ୍ୟଟନ ବିଗତ ରାଗ ତୁଷ୍ଟ ମନ। ଏମନ୍ତେ ଭ୍ରମି ଅନୁଦିନେ ନିର୍ମଳ ହୋଇଲା ମୋ ମନ। ମରଣ ସମୟ ନିୟତ କାଳ ହୋଇଲା ଉପଗତ। ସଂଶୟ ସ୍ଥିର ମୋର ମନେ ବିଜୁଳି ନୀଳ ଘନେ। ଦିବ୍ୟ ଶରୀର ମୁହିଁ ଦେଖି ତକ୍ଷଣେ ଶରୀର ଉପେକ୍ଷି। ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ ଏ ସୃଷ୍ଟି ଦେଖିଣ ଉଦୟେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅନନ୍ତ ପଶିଲେ ତାର ଅଭ୍ୟନ୍ତରେ। ନୀଳପ ନିର୍ମଳ ଶରୀରେ ତହୁଁ ସହସ୍ର ଯୁଗ ଗଲା। ଶୟନ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମ ରୂପ ଧରି ଭୂମି ଭିଆଇ ସୃଷ୍ଟି କରି। ମୋ ମରିଚିଆରି ସପ୍ତପୁତ୍ର ବ୍ରହ୍ମା ମନରୁ ହୁଏ ଜାତ। ମୁହିଁ ହୋଇଲେ ତାଙ୍କ ମେଳେ ସମ୍ଭୂତ ବିଗତର କଲେ। ନିଶ୍ଚଳ ଚିତ୍ତେ ଦୃଢ଼ବ୍ରତେ ଏ ତିନି ଲୋକେ ଭ୍ରମେ ନିତ୍ୟେ। କୃଷ୍ଣର ଭାବେ ଭ୍ରମେ ନୀତି ମୋହର ଅଭ୍ୟାଗତ ରୀତି। ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ।
ବୀଣା ଗୋଟିଏ ଦେବେ ଆଣି। ଗାନ୍ଧାର ଲାଗି ବିଭୂଷଣା ସାମରୁ ନାଦ ତିନି ଗୁଣା ଶୋଭେ ମୂର୍ଚ୍ଛିତ ନାଦବାଣୀ। ଆନନ୍ଦେ କୃଷ୍ଣ ନାମ ଗୁଣି ନିରତେ ଭ୍ରମ ଇ ଜଗତେ। ଶୁଣ କହିବା ଆଉ ଯେତେ ହରିର ଅଭୟ ଚରଣ ଅଶେଷ ତୀର୍ଥ କାରଣ। ସେ ପଦ କରି ସୁମରଣ ଶୀଘ୍ରେ ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନତମ ବେଗେ ନାଶେ। ଏ ହରି ଚରିତର ଗୁଣ ଭୋ ମୁନି ସାବଧାନେ ଶୁଣ। ଭବ ସାଗରେ ଯେତେ ନରେ ଆୟତ ଚିତ୍ତେ ଅଭ୍ୟନ୍ତରେ ବିଷୟ ରସେ ଶୋୟନ୍ତି ତ କେବେ ନୁହେଁ ଶୁଦ୍ଧ ଚିତ୍ତ। ଇଚ୍ଛନ୍ତି ଭବ ସିନ୍ଧୁ ଗର୍ଭେ ସେ ନର କେମନ୍ତେ ତରିବେ। କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦ ଭାବେ ଯେ ହୁରସି ହେ ତରନ୍ତି ଗୁଣ ଗାଇ। ଅନ୍ୟଥା ସୁଖ ଲେଶ ନାହିଁ ଯମ ନିୟମ ଯୋଗ ପଥେ। ଯେ ନର ସାଧେ ଅବିରତେ ଏ ମନ ପାଇବ ସେ କାହିଁ ଯେବେ ଗୋବିନ୍ଦ ଭାବ ନାହିଁ। ଶୁଣ ହେ ସତ୍ୟବତୀ ସୁତ ଯେ ପୂର୍ବେ ମୋହର ଚରିତ ମୋ ଜନ୍ମ କର୍ମ ସଙ୍ଗେ ଯେତେ କହିଲି ତୁମ୍ଭ ଅଗ୍ରତେ। କହ ଆସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାଶିକं ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ଷଷ୍ଠ ଅଧ୍ୟାୟଃ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।